ଶିବପୁରାଣର ତୃତୀୟ ଅଧ୍ୟାୟ ବିଦ୍ୟେଶ୍ୱର ସଂହିତାରେ ସାଧ୍ୟ ସାଧନ ଆଦିର ବିଚାର ତଥା ଶ୍ରବଣ, କୀର୍ତ୍ତନ ଓ ମନନ ଏହି ତିନି ସାଧନର ଶ୍ରେଷ୍ଠତାର ପ୍ରତିପାଦନ କରାଯାଇଛନ୍ତି। ବ୍ୟାସଦେବ କହିଲେ, ସୂତଜୀଙ୍କର ଏହି ବଚନକୁ ଶ୍ରବଣ କରି ସମସ୍ତ ମହର୍ଷିମାନଙ୍କୁ ଏବେ ଆପଣମାନେ ଏହି ବେଦାନ୍ତ ସାର ସର୍ବସ୍ୱରୂପ ଅଦ୍ଭୁତ ଶିବ ପୁରାଣର କଥା ଶ୍ରବଣ କରନ୍ତୁ। ସୂତଜୀ ବର୍ତ୍ତମାନ କହୁଛନ୍ତି, ଆପଣ ସବୁ ମହର୍ଷିଗଣ ରୋଗ ଶୋକରୁ ରହିତ କଲ୍ୟାଣମୟ ଭଗବାନ ଶିବଙ୍କର ସ୍ମରଣ କରି ପୁରାଣ ପ୍ରବର ଶିବ ପୁରାଣର, ଯିଏକି ବେଦର ସାର ତତ୍ତ୍ୱରେ ପ୍ରକଟିତ ହୋଇଛନ୍ତି, ସେହି କଥାକୁ ଶ୍ରବଣ କରନ୍ତୁ। ଶିବ ପୁରାଣରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଏହି ତିନିର ପ୍ରୀତି ପୂର୍ବକ ଗାନ କରାଯାଇଛନ୍ତି। ବେଦାନ୍ତ ବେଦ୍ୟ ସଦବସ୍ତୁର ବିଶେଷ ରୂପରେ ବର୍ଣ୍ଣନା କରାଯାଇଛନ୍ତି। ବର୍ତ୍ତମାନ କଳ୍ପରେ ଯେତେବେଳେ ସୃଷ୍ଟିକର୍ମ ଆରମ୍ଭ ହେଲା, ସେହି ଦିନ ଛଅ କୂଳରେ ମହର୍ଷି ପରସ୍ପର ବାଦ ବିବାଦ କରିଛନ୍ତି ଏବଂ କହୁଛନ୍ତି ଯେ ଅମୁକ ବସ୍ତୁ ସବୁଠାରୁ ଉତ୍କୃଷ୍ଟ। ଆଉ ଜଣେ କହୁଛନ୍ତି ଅମୁକ ନୁହେଁ, ଅମୁକ ବସ୍ତୁ ହିଁ ଉତ୍କୃଷ୍ଟ। ଏହି ବିବାଦରେ ଅତ୍ୟନ୍ତ ମହାନ ରୂପ ମଧ୍ୟ ଧାରଣ କଲା। ତାପରେ ସବୁଠାରୁ ନିଜର ଶଙ୍କାର ସମାଧାନ ପାଇଁ ସୃଷ୍ଟିକର୍ତ୍ତା ଅବିନାଶୀ ବ୍ରହ୍ମାଙ୍କର ପାଖକୁ ସମସ୍ତେ ଗଲେ ଏବଂ ହାତ ଯୋଡ଼ିଲେ। ବିନୟପୂର୍ଣ୍ଣ ବଚନରେ କହିଲେ, ହେ ପ୍ରଭୁ, ଆପଣ ତ ସମ୍ପୂର୍ଣ୍ଣ ଜଗତକୁ ଧାରଣ ପୋଷଣ କରିଛନ୍ତି, ସମସ୍ତ କାରଣର ମଧ୍ୟ ଆପଣ କାରଣ ଅଟନ୍ତି। ଆମେମାନେ ଜାଣିବାକୁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ତତ୍ତ୍ୱର ଉପରେ ପରାତ୍ପର ପୁରାଣ ପୁରୁଷ କିଏ ଅଟନ୍ତି? ତ ବ୍ରହ୍ମଦେବ କହୁଛନ୍ତି, ଯେଉଁଠାରୁ ମନ ସହିତ ବାଣୀ ନ ପାଇକି ଲେଉଟି ଆସେ, ଯାହାଙ୍କଠାରୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର ଆଦି ସମସ୍ତ ଯୁକ୍ତ ହୋଇ ସମ୍ପୂର୍ଣ୍ଣ ଜଗତର ସମସ୍ତ ଭୂତ ଇନ୍ଦ୍ରିୟମାନଙ୍କ ସହିତ ପ୍ରଥମେ ପ୍ରକଟ ହୋଇଥିଲେ, ସିଏ ହେଉଛନ୍ତି ଏଇ ଦେବତା ମହାଦେବ ଶଙ୍କର ଭଗବାନ, ସର୍ବଜ୍ଞ, ସମ୍ପୂର୍ଣ୍ଣ ଜଗତର ହିଁ କେବଳ ସ୍ୱାମୀ ଅଟନ୍ତି। ସେ ହିଁ ସବୁଠାରୁ ହିଁ ଉତ୍କୃଷ୍ଟ ଅଟନ୍ତି। ଭକ୍ତିରେ ତାଙ୍କର ସାକ୍ଷାତକାର ଆମେ କରିପାରିବା, ଦ୍ୱିତୀୟ କୌଣସି ଉପାୟ ନାହିଁ, କାରଣ ଆମେ କୌଣସି ଦ୍ୱିତୀୟ ଶକ୍ତିକୁ ଦର୍ଶନ କରିପାରିବା ନାହିଁ। ରୁଦ୍ର, ହରି, ହର, ଅନ୍ୟ ଦେବେଶ୍ୱର ସର୍ବଦା ଉତ୍ତମ ଭକ୍ତି ଭାବରେ ତାଙ୍କର ଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ଭଗବାନ ଶିବଙ୍କଠାରୁ ଭକ୍ତି ହେବା ପରେ ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ଦେବତାମାନଙ୍କର କୃପା ପ୍ରସାଦରେ ତାଙ୍କଠାରେ ସବୁ ଭକ୍ତି ମିଳିଥାଏ ଏବଂ ଭକ୍ତିରୁ ଦେବତାମାନଙ୍କର କୃପା ପ୍ରସାଦ ପ୍ରାପ୍ତ ହୋଇଥାଏ। ଠିକ୍ ଏହିଭଳି ଯେପରିକି ଅଙ୍କୁରରୁ ବୀଜ ସୃଷ୍ଟି ହେଲା, ବୀଜରୁ ଅଙ୍କୁରିତ ମଧ୍ୟ ଉତ୍ପନ୍ନ ହେଲା। ଏଣୁ ତୁମେମାନେ ସବୁ ବ୍ରହ୍ମର୍ଷି ଭଗବାନ ଶଙ୍କରଙ୍କର କୃପା ପ୍ରସାଦ ପ୍ରାପ୍ତ କରିବା ପାଇଁ ଭୂତଳ ଉପରେ ଯାଇ ସେଠାରେ ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲୁ ରହୁଥିବା ଗୋଟିଏ ବିଶାଳ ଯଜ୍ଞର ଆୟୋଜନ କର। ଯଜ୍ଞପତି ଭଗବାନ ଶିବଙ୍କର କୃପାରୁ ବେଦୋକ୍ତ ବିଦ୍ୟାର ସାରଭୂତ ସାଧ୍ୟ ସାଧନର ଜ୍ଞାନ ହିଁ ହୋଇପାରିବ। ଶିବପୁରାଣର ପ୍ରାପ୍ତି ହିଁ ହେଉଛି ସାଧ୍ୟ, ତାଙ୍କର ସେବା ହିଁ ସାଧନ ତଥା ତାଙ୍କର ପ୍ରସାଦରୁ ଯେଉଁ ନିତ୍ୟ ନୈମିତିକ ଆଦି ଫଳର ଅଭିମୁଖୀ ନିସ୍ପୃହ ହୋଇଥାଏ, ତାହା ହେଉଛି ସାଧକ। ସିଏ ହେଉଛି ସାଧକ। ବେଦୋକ୍ତ କର୍ମର ଅନୁଷ୍ଠାନ କରି ଏଥିରେ ମହାନ ଫଳକୁ ଭଗବାନ ଶିବଙ୍କର ଚରଣରେ ସମର୍ପିତ କରିଦେବା, ପରମେଶ୍ୱରଙ୍କର ପଦପ୍ରାପ୍ତ ମଧ୍ୟ କରିପାରିବା। ଏହା ହେଉଛି ସାଲୋକ୍ୟ ଆଦିର କ୍ରମରେ ପ୍ରାପ୍ତ କରିବାର ଗୋଟେ ମୁକ୍ତିର ପଥ।
ଏହା ପୁରୁଷମାନଙ୍କ ଭକ୍ତି ଅନୁସାରେ ସର୍ବ ଉତ୍କୃଷ୍ଟ ଫଳର ମଧ୍ୟ ପ୍ରାପ୍ତ କରିପାରିବା। ତେବେ ଭକ୍ତିରେ ସାଧନ ଅନେକ ପ୍ରକାର ରହିଥାଏ, ଯାହାକି ସାକ୍ଷାତ ମହେଶ୍ୱରଙ୍କର ପ୍ରତିପାଦନ କରାଯାଇଛି। ସାରଭୂତ ସାଧନକୁ ସଂକ୍ଷିପ୍ତ କରି ମୁଁ କହିବାକୁ ଚାହୁଁଛି ଯେ କାନରେ ଭଗବାନଙ୍କର ନାମ ଗୁଣକୁ ଶ୍ରବଣ କରିବା, ଲୀଳାଗୁଡ଼ିକ ଶ୍ରବଣ କରିବା, ବାଣୀ ଦ୍ୱାରା ତାଙ୍କର କୀର୍ତ୍ତନ କରିବା, ମନ ଦ୍ୱାରା ତାଙ୍କୁ ଚିନ୍ତନ ମନନ କରିବା, ଏହି ତିନିକୁ ମହାନ ସାଧନ ବୋଲି କୁହାଯାଏ। ଶ୍ରୋତ୍ରେଣ ଶ୍ରବଣಂ ତସ୍ୟ ବଚସା କୀର୍ତ୍ତନಂ ତଥା ମନସା ମନନಂ ତସ୍ୟ ମହାସାଧନମୁଚ୍ୟତେ। ତାତ୍ପର୍ଯ୍ୟ ହେଲା, ମହେଶ୍ୱରଙ୍କର ଶ୍ରବଣ, କୀର୍ତ୍ତନ ଏବଂ ମନନ କରିବା ଉଚିତ। ଶ୍ରୁତିମାନଙ୍କର ବାକ୍ୟରେ ଆମ ସମସ୍ତଙ୍କ ପାଇଁ ପ୍ରମାଣଭୂତ ଏ ସାର ସାଧନ। ଏହି ସାଧନରୁ ସମ୍ପୂର୍ଣ୍ଣ ମନୋରଥର ସିଦ୍ଧି ପ୍ରାପ୍ତ ହୋଇଥାଏ। ଆପଣମାନେ ପରମ ସାଧ୍ୟକୁ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଲୋକମାନେ ପ୍ରତ୍ୟକ୍ଷ ବସ୍ତୁକୁ ଆଖିରେ ଦେଖି ଏଥିରେ ପ୍ରବୃତ୍ତ ହୁଅନ୍ତି, କିନ୍ତୁ ଯେଉଁ ବସ୍ତୁ କେବେ ମଧ୍ୟ ପ୍ରତ୍ୟକ୍ଷ ଦର୍ଶନ ଦେଇପାରେ ନାହିଁ, ଶ୍ରବଣେନ୍ଦ୍ରିୟ ଦ୍ୱାରା ଜାଣି ମନୁଷ୍ୟ ତାହାର ପ୍ରାପ୍ତି ପାଇଁ ଚେଷ୍ଟା କରେ। ଏଣୁ ପ୍ରଥମେ ହେଉଛି ସାଧନ କ'ଣ ନା ଆମେ ଶ୍ରବଣ କରିବା। ଆମ କର୍ଣ୍ଣଟା ଏମିତି ହେବା ଉଚିତ ସମୁଦ୍ର ଭଳି, ଯେତେ ଶୁଣିଲେ ବି ଆହୁରି ଶୁଣିବାର ଯେଉଁ ଉତ୍କଣ୍ଠା, ତାହା ହେଉଛି ଭକ୍ତିର ମନ୍ଦାକିନୀ। ଏହାଦ୍ୱାରା ଗୁରୁଙ୍କର ମୁଖରୁ ତତ୍ତ୍ୱକୁ ଶ୍ରବଣ କରିବା ଶ୍ରେଷ୍ଠ ବୁଦ୍ଧିମାନ ବିଦ୍ୱାନ ପୁରୁଷ। ଅନ୍ୟ ସାଧନ ହେଉଛି କୀର୍ତ୍ତନ ଏବଂ ମନନର ସିଦ୍ଧି କରିପାରିବା। କ୍ରମଶଃ ମନନ ପର୍ଯ୍ୟନ୍ତ ଏହି ସାଧନର ଭଲ ଭାବରେ ସାଧନା କରିବା ପରେ ତାହାଦ୍ୱାରା ସାଲୋକ୍ୟ ଆଦିର କ୍ରମରେ ଧୀରେ ଧୀରେ ଭଗବାନଙ୍କର ସେବାର ସଂଯୋଗ ପ୍ରାପ୍ତ ହୋଇପାରିବା। ପ୍ରଥମେ ସମସ୍ତ ଅଙ୍ଗରେ ରୋଗ ନଷ୍ଟ ହୋଇଯାଏ, ପୁନଶ୍ଚ ସବୁ ପ୍ରକାରର ଲୌକିକ ଆନନ୍ଦ ମଧ୍ୟ ବିଲୀନ ହୋଇଯାଏ। ଭଗବାନ ଶଙ୍କରଙ୍କର ପୂଜା, ତାଙ୍କ ନାମର ଜପ, ତାଙ୍କର ଗୁଣ ରୂପ ବିଳାସ, ନାମର ଯୁକ୍ତିପରାୟଣ ଚିତ୍ତ ଦ୍ୱାରା ଯିଏ ନିରନ୍ତର ପରିଶୋଧନ ବା ଚିନ୍ତନ ହୋଇଯାଏ ନା, ତାହାର ମନନ ହିଁ ହୋଇଗଲା ମହେଶ୍ୱରଙ୍କର କୃପା ଦୃଷ୍ଟିରୁ ଉପଲବ୍ଧି ହୋଇଯାଏ। ଏଥିରେ ସମସ୍ତ ଶ୍ରେଷ୍ଠ ସାଧନର ପ୍ରଧାନ ବା ପ୍ରମୁଖ ବୋଲି କୁହାଯାଇଛନ୍ତି। ସୂତଜୀ କହୁଛନ୍ତି, ହେ ମୁନୀଶ୍ୱର, ଏହି ସାଧନର ମାହାତ୍ମ୍ୟ ବତେଇବା ପ୍ରସଙ୍ଗରେ ମୁଁ ଆପଣମାନଙ୍କ ପାଇଁ ଏକ ପ୍ରାଚୀନ ବୃତ୍ତାନ୍ତର ବର୍ଣ୍ଣନା କରିବି। ତାହାକୁ ଧ୍ୟାନପୂର୍ବକ ଆପଣମାନେ ଶ୍ରବଣ କରିବେ। ପ୍ରଥମ କଥା ହେଲା କ'ଣ ନା, ପରାଶର ମୁନିଙ୍କର ପୁତ୍ର ମୋର ଗୁରୁଦେବ ବ୍ୟାସଦେବଜୀ ସରସ୍ୱତୀ ନଦୀ କୂଳରେ ଗୋଟେ ସୁନ୍ଦର ତଟ ଉପରେ ତପସ୍ୟା କରୁଥିଲେ। ଦିନେ କ'ଣ ହୋଇଛି ନା, ସୂର୍ଯ୍ୟ ତୁଲ ତେଜସ୍ୱୀ ବିମାନଟିଏ ଯାତ୍ରା କରି ଭଗବାନ ସନତ କୁମାର ଅକସ୍ମାତ ସେଠାରେ ଆସିକି ପହଞ୍ଚିଗଲେ। ସେ କ'ଣ କଲେ ନା, ମୋ ଗୁରୁଙ୍କୁ ସେଠାରେ ଦେଖିଲେ ଏବଂ ଦେଖିଲେ ଯେ ସେ ଧ୍ୟାନରେ ମଗ୍ନ ଅଛନ୍ତି। ଏହାପରେ ତାଙ୍କୁ ଜାଗ୍ରତ କରିବା ପାଇଁ ବ୍ରହ୍ମପୁତ୍ର ସନତ କୁମାରଜୀଙ୍କୁ ନିଜର ସାମ୍ନାରେ ଉପସ୍ଥିତ କରାଇଦେଲେ। ଦେଖିଲେ ଯେ ବଡ଼ ବେଗରେ ଉଠିଲେ ଏବଂ ତାଙ୍କ ଚରଣରେ ପ୍ରଣାମ କଲେ, ମୁନିଙ୍କୁ ଅର୍ଘ୍ୟ ଦାନ କରିଲେ, ଦେବତାମାନଙ୍କର ବସିବାର ଯୋଗ୍ୟ ଆସନ ମଧ୍ୟ ଅର୍ପଣ କଲେ। ତାପରେ ପ୍ରସନ୍ନ ହୋଇଗଲେ ଭଗବାନ ସନତ କୁମାର। ବିନୀତ ଭାବରେ ଠିଆ ହୋଇ ବ୍ୟାସଜୀଙ୍କର ଗମ୍ଭୀର ବାଣୀରେ କହୁଛନ୍ତି, ହେ ମୁନିମାନେ, ତୁମେମାନେ ସତ୍ୟବସ୍ତୁର ଚିନ୍ତନ କରୁଛ। ସତ୍ୟ ପଦାର୍ଥ ଭଗବାନ ଶିବ ହିଁ ଅଟ।
ଯାହାକି ତୁମକୁ ଦର୍ଶନ କରି ମୋତେ ଏହା ଅନୁଭବ ହେଉଛି। ଭଗବାନ ଶଙ୍କରଙ୍କର ଶ୍ରବଣ, କୀର୍ତ୍ତନ, ମନନ ଏଇ ତିନି ମହତ୍ତର ସାଧନ କୁହାଯାଇଛନ୍ତି। ଏହି ତିନିର ବେଦ ସମ୍ମତ ରହିଛନ୍ତି। ପୂର୍ବ କାଳରେ ମୁଁ ଦ୍ୱିତୀୟ ସାଧନର ସମ୍ଭ୍ରମରେ ପଡ଼ି ଏଣେ ତେଣେ ସବୁ ବୁଲିଲି। ମନ୍ଦରାଚଳ ପର୍ବତ ଉପରକୁ ଗଲି, ସେଠାରେ ମଧ୍ୟ ଅନେକ ତପସ୍ୟା କଲି। ତାପରେ ମହେଶ୍ୱର ଭଗବାନ ଶିବ ତାଙ୍କ ଆଜ୍ଞାରୁ ଭଗବାନ ନନ୍ଦିକେଶ୍ୱର ଆସିକି ସେଠାରେ ପହଞ୍ଚିଗଲେ। ତାଙ୍କର ମଧ୍ୟ ମୋ ଉପରେ ଏତେ ବହୁତ ବଡ଼ ଦୟା ହେଇଗଲା। ସେ ସମସ୍ତଙ୍କର ସାକ୍ଷୀ ତଥା ଶିବଗଣମାନଙ୍କର ସ୍ୱାମୀ ଭଗବାନ ନନ୍ଦିକେଶ୍ୱର ମୋତେ ସ୍ନେହପୂର୍ବକ ମୁକ୍ତିର ଉତ୍ତମ ସାଧନ ବିଷୟରେ କହିବାକୁ ଲାଗିଲେ। ଭଗବାନ ଶଙ୍କରଙ୍କର ସ୍ମରଣ କରିବା, ଶଙ୍କର ଭଗବାନଙ୍କର କୀର୍ତ୍ତନ କରିବା ଏବଂ ତାଙ୍କୁ ଚିନ୍ତନ କରିବା, ଏ ତିନି ସାଧନ ହେଉଛି ବେଦ ସମ୍ମତ ଏବଂ ମୁକ୍ତିର ସାକ୍ଷାତ କାରଣ ଅଟନ୍ତି। ଏହି କଥା ସ୍ୱୟଂ ଭଗବାନ ଶିବ ମୋତେ ହିଁ କହିଛନ୍ତି। ତେଣୁ ହେ ବ୍ରହ୍ମଦେବ, ତୁମେ ଶ୍ରବଣ ଆଦି ତିନି ସାଧନକୁ ଅନୁଷ୍ଠାନ କର। ବ୍ୟାସଜୀ କ'ଣ କଲେ ନା ବାରମ୍ବାର ଏପରି କହି ଅନୁଗାମୀମାନଙ୍କ ସହିତ ବ୍ରହ୍ମପୁତ୍ର ସନତ କୁମାର ପରମ ସୁନ୍ଦର ବ୍ରହ୍ମଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ପ୍ରକାର ପୂର୍ବ କାଳରେ ଏହି ଉତ୍ତମ ବୃତ୍ତାନ୍ତକୁ ମୁଁ ସଂକ୍ଷେପରେ ବର୍ଣ୍ଣନା କରିଥିଲି। ଋଷିମାନେ କହିଲେ, ସୂତଜୀ, ତ ଶ୍ରବଣ ଆଦି ଯେଉଁ ତିନି ସାଧନ ଆପଣ ମୁକ୍ତିର ଉପାୟ ଆମକୁ କହିଲେ, ଆମେ ତାହା ଭଲ ଭାବରେ ଜାଣିବାକୁ ଚାହୁଁଛୁ, କିନ୍ତୁ ଯିଏ ଶ୍ରବଣ ଆଦି ତିନି ସାଧନାରେ ଅସମର୍ଥ ହୋଇପାରିବ, ଏଇ ମନୁଷ୍ୟ କେଉଁ ଉପାୟରେ ଅବଲମ୍ବନ କରିକି ମୁକ୍ତ ବି ହୋଇପାରିବ? କେଉଁ ସାଧନଭୁକ୍ତ କର୍ମ କରିବା ଦ୍ୱାରା ବିନା ଯତ୍ନରେ ମଧ୍ୟ ମୋକ୍ଷ ପାଇପାରିବ? ସେ ଲାଳସଟା ବଢ଼ିବା ପାଇଁ ତାର ଉପାୟ କ'ଣ? ଏଠାରେ ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟର ପରିସମାପ୍ତି ଘଟୁଛନ୍ତି ଏବଂ ଭଗବାନ ଶିବଙ୍କର ଲିଙ୍ଗ ସାକାର ବିଗ୍ରହର ପୂଜା କିପରି କରାଯାଇପାରିବ, ତାର ରହସ୍ୟ କ'ଣ, ତାହାର ମହତ୍ଵ କ'ଣ, ସେ ଆଗକୁ ବର୍ଣ୍ଣନା କରିବେ।
ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍।